ଏଠି ଲୋକ ଯେତେ ଜଣ ଯିବେ ତାଙ୍କୁ ଭୋକିବୁ। ତତେ ଦିଆଗଲା ହେଲା ପାୱାର, ସୁପର ପାୱାର ଦିଆଗଲା। ଏଠି କେହି ତତେ ଭୋକିଆରୁ ବାହାର କରିବେନି ଆଉ ଏ ଘରଟାରେ। ହଁ, ତତେ କେହି ରାଗିବାକୁ ନାହିଁ କି ଆଉ ତତେ ପାଟି କରିବାକୁ ନାହିଁ ନା କି ବେ? ତୁ ତୋର ଭୋକୁଥିବୁ, ଯେତେ ଭୋକୁଛୁ ଭୋକ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ୟାକୁ ଦେଖ ତ ବୁଲୁଛି କେମିତି। ମୁଁ ତାକୁ ଏବେ ଛାଡ଼ି ଦେଇଛି, ଟିକେ ଟିକେ ମିଶିଗଲାଣି। ଆଉ କାଳୁ ସାଥିରେ ବି ମିଶିଗଲାଣି, ସମସ୍ତଙ୍କ ମିଶିଗଲାଣି। କୁକୁଡ଼ା ଫୁକୁଡ଼ାକୁ ଟିକେ ଗୋଡ଼ଉଥିଲା, ମୁଁ ତାକୁ ଟିକେ ବଡ଼ ପାଟିରେ ପାଟି କରିବାରୁ ବଡ଼ ପାଟିରେ ସେ ହୁଏ ଏମିତି କି ଗୋଟେ ଜାଗାରେ ବନ୍ଧା ହେଇକି ରହିଲେ ଫାଷ୍ଟ ଦିନଟା ଖୋଲିଲେ ବହୁତ ଏକ୍ସାଇଟେଡ଼ ହେଇଯାନ୍ତି, ଯାହାଫଳରେ ଏବେ ତ ପୁରା ଶାନ୍ତ ହେଇଗଲାଣି। ତାଙ୍କ ମାଲିକ ଦେଖିଲେ ବି ଖୁସି ହେଇଯିବ କି ଇଏ ଏତେ ଶାନ୍ତ କେମିତି ହେଇଗଲା। ଶାନ୍ତ ଖୋଲା ରହିଲେ ଓଭିୟସଲି ଡଗ୍ ଗୁଡ଼ାକ ଶାନ୍ତ ରହନ୍ତି। ଆପଣମାନେ ଭାବୁଥିବେ ମୋ ପାଖରେ ଏତେ ସାରା ଡଗ୍, କେହି କାହାକୁ କାମୁଡ଼ନ୍ତିନି, କିଛି କରନ୍ତିନି, ଏତେ ଭୋକା ଭୋକି ବି ନାହିଁ। ଏଇଥିପାଇଁ କି ଏତେ ବଡ଼ ଜାଗା ଅଛି, ଏଇ ଜାଗାରେ ସେମାନେ ସଫିସିଏଣ୍ଟ ଖେଳିପାରନ୍ତି, ଯାହାଫଳରେ ତାଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହୁଏ। ଗଜ ମୂର୍ଖ, ତୁମକୁ କାମଧନ୍ଦା କେଉଁଠି ନାହିଁ କି ବେ? ଏଇଠି ଚଢ଼ିକି ଏଇ ଗଛ ଖାଉଛୁ। ଉଡ଼, ଚାଲ ପଳା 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 ପଳା, ତଳକୁ ଆସ, ତଳକୁ ଆସ ବେ। ଏ ଗଜ ମୂର୍ଖ, ଦେଖା ଭଲ ଛୁଆଟା ଆମର ଡାଇନାଟା, ଆକ୍ଚୁଆଲି ଭଲ ଛୁଆଟା। ଏଇଟା ଗନ୍ଧି ଛୁଆଟା। କ'ଣ ହେଇଛି ରେ ତୋର? ଟିକେ ଥା, ତା ସହିତ ତ ସାଙ୍ଗ ହେଇଛୁ, ବଢ଼ିଆ ସେ ଥା। ଆଉ ଟିକେ ଯାଉ, ତୋ କଥା କିଛି ଗୋଟେ ବୁଝିବା। ଉଠରେ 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 ଓଟରେ ଓଟରେ ଓଟରେ, ଏଇଠି ଥା, ଏଇଠି ଥା, ମୁଁ ଟିକେ ଆସେ, ତୋ କଥା ବୁଝେ। ର, ଏତେ ଖେଳିଛୁ ଆଉ ଏତେ ସେ ଇଏ ନାହିଁ, ମାନେ ଏତେ ହାଇପର ନାହିଁ, ଏବେ ଠିକ୍ ଠାକ୍ ହେଇଗଲାଣି ଅଲମୋଷ୍ଟ। ଯାଇଛି ସେ ବାହାରକୁ ବୁଲିବାକୁ। ଏଇ ଟାଇମ୍ରେ ଆମେ ସଜାଡ଼ି ଦେବା, ନୂଆ ବେଡ଼ସିଟ୍ ବଗେରା ଚେଞ୍ଜ କରିଦେବା, ତା ଛୁଆଙ୍କୁ ଶୁଆଇଦେବା, ନହେଲେ ଆମକୁ ହଇରାଣ କରୁଛି ବହୁତ। ରେଡ଼ି ହେଇଗଲା କାର୍ଟୁନ୍ ବାଲା ବେଡ଼ସିଟ୍, ଛୁଆମାନଙ୍କୁ ଛାଡ଼ିକି ଛାଡ଼ିଦେବା। ପୁଣି ଆଗରୁ ଗୋଟେ ଥର ଯଦି ଛୁଆ ଦେଇଥାନ୍ତା ଆଉ ମେ ବି ପ୍ରୋବ୍ଲେମ୍ ହେଇଥାନ୍ତା। ଯାହା ବୋଲେ ନୂଆ ନୂଆ ମା ହେଇଛି ନା, ତ ସେୟା ଭୁଲ ଠିକ୍ ହେବ। ଆଉ ତା କିଏ ସକାଳୁ ସକାଳୁ ଆମ ଘରକୁ ଆସିଛି? କ'ଣ ହେଇଛି ମାମା? ଆସିଲୁ, ଆସ। କ'ଣ ହେଇଛି ତୁମର? ଦରକାର କ'ଣ ଦରକାର କହୁଛି ଆସିକି?
ହ୍ୱାଇଟ୍ କୁକୁରଟା।
ସେଇ ହ୍ୱାଇଟ୍ କୁକୁରଟା ତାକୁ ଦରକାର। କେଉଁଠି ତୁମ ଘର?
ଆମର ଡିଡି କଲେଜ ରୋଡ଼ ସେପଟେ, ମାଗୁରଗଡ଼ିଆ।
ମାଗୁରଗାଡ଼ିଆ। ବାବା କ'ଣ କରନ୍ତି?
ବାବା ହେଲା LIC ଅଫିସରେ ଅଛନ୍ତି।
LIC office. ବହୁତ ହି ଡଗ୍ ଲଭର୍ ଜଣେ ଇଏ, ମାନେ ଏକ୍ସଟ୍ରିମଲି। ତୁମ ଲକ୍ କ'ଣ ଜାଣିଛ ନା? ମୁଁ କହିଥିଲି କେଉଁଝର ଟାଉନ୍ ଉପରେ ଦେବାକୁ। ଆଉ ସବୁଠାରୁ ବଡ଼ କଥା ଦେଖ, ଯାହାକୁ ଯେଉଁଦିନ କହିବି ସେ ସେଇଦିନ ନ ପହଞ୍ଚିବ, କାହାର ଲକ୍। ଇଏ ଛୁଆ ମୁଁ ଚିହ୍ନିଛି ଅବଶ୍ୟ, ବଟ୍ ନା ମୋତେ ଫୋନ୍ କରିଛନ୍ତି ନା କିଛି କରିଛନ୍ତି, ଡାଇରେକ୍ଟ ଡାଇରେକ୍ଟ ପହଞ୍ଚିଲ ନା? ନା ମୋ ଫୋନ୍ ନମ୍ବର ଅଛି ନା କିଛି ବି କିଛି ନାହିଁ, ମୋତେ ଡାଇରେକ୍ଟ ପହଞ୍ଚିଲେ। ବୋଧେ ନମ୍ବର ଥିବେ ବି, ମୁଁ ତ ଅନନୋନ୍ କଲ୍ରେ ଉଠଉନି ଫୋନ୍, ବହୁତ ସାରା ମଲ୍ଟିପଲ୍ କଲ୍ ଆସୁଛି ବୋଲି। ତାଙ୍କୁ ତୁମକୁ ତ ଦେଇପାରିବିନି, ମାଆଙ୍କ ସାଥିରେ ଆସିଛନ୍ତି, ତାଙ୍କ ମାଆ ବାହାରେ ଅଛି। କିନ୍ତୁ ଗୋଟେ କାମ କର, ବାପାଙ୍କୁ ଆଣିକି ଆସିବ। ହଁ, ବାପାଙ୍କୁ ଆଣିବ, କଥା ହେବ, ହେଲା। ମୁଁ ତାପରେ ସେଇ ତାଙ୍କ ଓନର୍ ସାଥିରେ କଥା ହେଇଯିବି। ହଁ, ତାପରେ ତୁମକୁ ଇଏ କରୁଛି ଆଉ ହେଲା। ବଟ୍ ଦେଖିଦେଇଥା, ଆସ୍ତେ ଆସ୍ତେ ଖେଳିଦେ ଦେଖ। ସେ କିନ୍ତୁ କ୍ୟାଉଁ କ୍ୟାଉଁ ବାଜୁଛି 24 ଘଣ୍ଟା ଯେ ବାବା, 24 ଘଣ୍ଟା କ୍ୟାଉଁ କ୍ୟାଉଁ। ଏ ନାଇଁ ପିଟୁ ନାଇଁ। ଏଟା ଦେଖେ କିଏ, ଏଟା ତ ନୂଆ ଓନର୍। ଦେଖ ଦେଖ ରେ, ଦେଖ ଦେଖ, ସେ ନୂଆ ଓନର୍, ତୁ ଦେଖ, ନୂଆ ଓନର୍, ପୁରା ପିଓର ପିଓର ହ୍ୱାଇଟ୍। ହଉ, ତୋ ବାପାଙ୍କୁ ଆଣିକି ଆସେ, ତାପରେ ଆମେ କଥା ହେବା। ହଁ, ବାପାଙ୍କୁ ଆଣିବୁ। ଯାହା ଲକ୍ରେ ଯିଏ ଥାଏ, ଯେମିତି ଥାଏ ଲକ୍ରେ ଲେଖା। ପଳଉଥିଲା ତାଙ୍କ ସାଥିରେ, ଏଇନା ପଳଉଥିଲା ତାଙ୍କ ସାଥିରେ, ପଳେଇବିଲି ତାଙ୍କ ସାଥିରେ। ଯାହା ଲକ୍ରେ ଯେମିତି ଥାଏ। ଆକ୍ଚୁଆଲି ଦେଖ, ସେ ଓନର୍ ବାହାର କରୁଥିଲା। ଏ ଯେଉଁ ଝିଅ ଆସିଥିଲେ, ତାଙ୍କର ମ୍ୟାମ୍ ହେଉଛନ୍ତି, କହିଲେ ଓମେନ୍ସ କଲେଜରେ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଲେକ୍ଚର। ତାଙ୍କ ବାପା LICରେ ଜବ୍ କରେ। ଦୁଇଟାକ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ନିଜର ଘର, ନିଜର ଜାଗା, ନିଜର ବାଉଣ୍ଡ୍ରି, ମାର୍କେଟରେ ବି ରହିବ। ତାଙ୍କ ଓନର୍ ବି ଯାଇକି ତାକୁ ସବୁବେଳେ ଦେଖା କରିପାରିବେ। ମୁଁ ସେ ପରମିସନ୍ ନେଇଯାଇଛି। ବେଳେବେଳେ କ'ଣ ହୁଏ କି ଓନର୍ ମାନେ ଟିକେ ଓଭର ପଜେସିଭ୍ ହେଇଯାଆନ୍ତି କି ଜଣକୁ ଡଗ୍ଟା ଦେଇଦେଲେ ବାର ବାର କଲ୍ କରିବାଟା ବି ଠିକ୍ ନୁହେଁ। ମୁଁ ଯେକୌଣସି ଯିଏ ବି ଡଗ୍ ଦେଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ବି ପ୍ରାଇଭେସି ଅଛି। ଇଏ ୟାଙ୍କର କ'ଣ ପଇସା ନାହିଁ? ମ୍ୟାମ୍ ଲେକ୍ଚର, ସିଏ ସାର୍ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ କ'ଣ ଡଗ୍ଟା କେଉଁଠି କିଣିପାରିନଥାନ୍ତେ? ଗୋଟେ ଦୁଃଖ ଲାଗିଲା ତାଙ୍କୁ, ଆସିକି ଆଡ଼ପ୍ଟ କଲେ। ବଟ୍ ସିଏ ଭାବିବେ କି ମୁଁ ଯେତେବେଳେ ଓନର୍ ତାଙ୍କୁ ଯଦି ବାର ବାର କଲ୍ କରିବେ, ସେ ଭାବିବେ ମୁଁ ଗୋଟେ କେଉଁଠି 5,000 ଟଙ୍କା ଦେଇକି ଗୋଟେ ସ୍ପିଚ୍ ଡଗ୍ଟା 5,000 ଟଙ୍କା ମୁଁ କିଣି ଦେଇଥାନ୍ତି, କାହିଁକି ଆଡ଼ପ୍ସନ୍ରେ ଆଣିଲି? ବୁଝିଲେ ତ? ତାଙ୍କୁ ବି ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୁଁ ଏମିତି ଡଗ୍କୁ ଦେବିନି କି ଏମିତି କେଉଁଠି ବି ଦେବିନି ଯେପର୍ଯ୍ୟନ୍ତ ମୁଁ ସାଟିସ୍ଫାଏ ହେଇନି କି ମୁଁ ଯେଉଁ ଛୁଆଟାକୁ ଆଡ଼ପ୍ସନ୍ କରାଉଛି ବା ମୋ ଥ୍ରୁରେ ଯାଉଛି, ସେ ଖରାପରେ ରହୁ। ଏକ୍ଜାକ୍ଟଲି କଥା। ତ 4ଟା ବେଳେ ତାଙ୍କ ବାପାଙ୍କ ସାଥିରେ ଆସିବେ, ଡ୍ୟୁଟି ସରିଲେ ତାଙ୍କୁ ଏଇଟା ଦେଇଦେବା। ଟିକେ ଯିବା ଏବେ, ଲକ୍ଷ୍ମୀର ଦାନା ସରିଯାଇଛି, ଲକ୍ଷ୍ମୀ ଦାନା ଆଣିକି ଆସିବା। ପିଟୁ, ଯିବୁ କିରେ? ଆ ଆ, ଯିବୁ, ଆ ଆ। ହଁ, ସତ କଥା। ତା ଆମେ ଆସୁ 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 ଆସୁ, ଆମେ ଆସୁ, ଦାନା ଆଣିକି ଆସିବା, ତାପରେ କଥା ହେବା। ଦାନା ଦୋକାନ ଆସିଲେ ଦାନା ନେଇଯିବା ଏବେ ତାର 10 ଦିନ ପାଇଁ। ମାସକୁ 3 ଥର, 10 ଦିନ ଯାଏ ଦାନା। ଏକାଥରେ ମାସକୁ ନେଇଗଲେ 3 ଦିନ ଯାଏ ପରା। ଚାଲ ଚାଲ, ହେଇଗଲା ଦାନା କିଣାକିଣି। ଏଇ ଦାନାଟା ଆଉ ଏଇ ଦାନାଟା, ଏଇ ଦୁଇ ଟାଇପ୍ର ଦାନା ସେ ଖାଏ। ଚାଲ ନେଇକି ଯିବା। ଏତିକି ନେଇଗଲେ ଦୁଇ ବ୍ୟାଗ୍, ସେ 10 କେଜି, ଏ 10 କେଜି, ଆମର ପଳାଏ 10 ଦିନ। ଏବେ ଦାନା ଆଣି ଘରେ ପହଞ୍ଚି। ଭାଇ ମୋର କେଉଁଠୁ ଆସିଛି? ଭୁବନେଶ୍ୱରରୁ। ଆରେ ଆରେ, ଆରେ, କ'ଣ ଏତେ ଦୂର ଆସିବା କ'ଣ ଦରକାର? ହଁ, ଆରେ ତମର ଭଳିଆ ଲୋକଟା, ମୁଁ କେଉଁ ବଡ଼ ଲୋକଟା କି କ'ଣ? ତୁମେ ଭୁବନେଶ୍ୱରରୁ ସବୁ? ହଁ, ତମମାନଙ୍କୁ ଜିଦି କରି କହୁଛି, ମୁଁ ଗାଡ଼ିରେ ତେଲ ପକେଇକି ଏଇ ବାଟରେ ଆସିଛନ୍ତି।
ସେ ଅଲଗା କାମରେ ଆସିଥିଲେ।
ଆମେ ଅଲଗା କାମରେ ଆସିଥିଲୁ, ତେଲ ନାହିଁ। ମୁଁ କହିଲି ମୁଁ ତେଲ ପକେଇବାକୁ ଯାଉଥିଲି, ଚାଲ ଯିବା।
ତାଙ୍କ ଗାଡ଼ିରେ ତୁମେ ତେଲ ପକେଇକି ଆସିଛ? ପାଗଳ ତମେ। ହଉ ଚାଲ ଚାଲ ବାବା, ଖୋଲ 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 ଖୋଲ, ମୁଁ ଯାଏ।
କେତେ ଭିତରେ ମୁଁ ସେ ଟାଙ୍କି ପାଖେ ଦେଖିଲି।
ଚାଲ ପିଟୁଆ, ଚାଲ ପିଟୁଆ, ଚାଲ ଚାଲ ଭିତରୁ ଚାଲ। ଟାଙ୍କି ପାଖରେ ଦେଖିଲ ଭିଡ଼ିଓ?
ହଁ, ଆପଣଙ୍କ ଟାଙ୍କି, ସେ LB ପ୍ରସାଦ।
ଆଚ୍ଛା।
ତାପରେ ଯୋଉ ଭି
ଏବେ ଇଏ କୁଆଡ଼େ ବାହାରିଲା? ଏଇ ଚାଲ ଚାଲ ଭିତରୁ ଚାଲ।
ଗୋଟେ ବୁଲବୁଲ ଚଢ଼େଇଟା ହଉଛି ସେଠି ଲଟକି ଯାଇଛି, ମାନେ ରେସ୍କ୍ୟୁ କରୁଥିଲେ, ସେଥିପାଇଁ ଆସିଥିଲି।
କ'ଣ ହେଉଛି? ତା ମା ଗୋଡ଼ଉଛନ୍ତି, ତତେ ମାରୁଛନ୍ତି? ପଶିଯାଇଛି କଣ୍ଟା ଭିତରେ?
ହଁ।
ଚାଲ ଯିବା, ଆସ ଦେଖି ଆସିବା। ଆ ଦେଖି ଆସିବା, ଦେଖିବା ବା। ତାଙ୍କ ଘର ଏ ପାଖରେ ତ କହୁଛି, ତାକୁ ଚଢ଼େଇ ଗୋଡ଼ଉଛନ୍ତି, ତା ଛୁଆଟା କୋଉଠି କଣ୍ଟାରେ ଫସିଯାଇଛି ନା କ'ଣ, ଦେଖିକି ଆସିବା ଚାଲ। ପାଖରେ ମା, ମୁଁ ନିଜଠୁ 50 ମିଟର 10 ମିଟର ପଛଆଡ଼େ, ଏଇଠି ଯେଉଁଠି କୁକୁର ଗୁଡ଼ା ବୁଲନ୍ତି ଗଳିଟା, ସେଇ ପାଖରେ ସେ ରହୁଛି। ଏଇଠି କୋଉଠି କହୁଛି ଫସି ଯାଇଛନ୍ତି, ଚାଲ ଦେଖିବା କୋଉଠି। ଏଇଠି ବସିଲା ବସିଲା। ହଁ, ଏଇଟା, ହଁ, ଦୁଇଟା, ଏଇ ଦୁଇଟା। ଏଇଟା ବାବା, କେତେ ସାରା ବୁଲବୁଲ ଏଇଠି ଚଢ଼ି ଉଡ଼ୁଛନ୍ତି। ବାସ୍, ଠିକ୍ କହୁଛି ମୋ ଛୁଆଟା। କାହିଁ ବି? ଓ ହଁ, ସତରେ ବାବୁ, ଦେଖି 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 ଦେଖି, ଏ କଣ୍ଟାରେ ପଶିଯାଇଛି, ଆକ୍ଚୁଆଲି ପଶିଯାଇଛି ବେ। ସେ ଅଛି କି ବାବା? କାହିଁ ଦେଖି ଷ୍ଟୁଲଟା ଦେଖି। ଏତେ ବଡ଼ ଜାଗାଟା ଆଣିଛୁ ତୁ? ଏତେ ବଡ଼ ଜାଗାଟା ଆଣିଛୁ? ହଁ, ହେଇଯିବ ଷ୍ଟୁଲଟା। ଆରେ ହେ, ମରିଯାଇଛି କ'ଣ ବେ ନା ବଞ୍ଚିଛି? ଓ ଓ ଓ ଓ ଓ ଓ ଓ ଓ ଓ, ଆକ୍ଚୁଆଲି ପଶି ଓ ତେରି ଓ ହୋଲୋ। ଓ ହଁ, ଠିକ୍ ଅଛି କିଛି। ଆହା, ତାର ବେଲ ଗଛଟା ଆକ୍ଚୁଆଲି ବେଲ ଗଛର କଣ୍ଟାରେ ତା ଗୋଡ଼ଟା ପଶିଯାଇଛି। ହଁ, ତା ନେକ୍ସଟ ତା କେତେ ତା ମାଟା ଦେଖ ତ, ତା ମାଟା ଦେଖ ତ, ତା ମା କେମିତି ହେଉଛି ଦେଖ। କାହିଁ ଗଲା, କାହିଁ ଗଲା? ଏଇଠି କୋଉଠି ବସା କରିଥା, ବାଢ଼ି ପିଠଉଛି। ଆରେ ମୁଁ ଦଉଛି ତମ ଦଉଛି ତମ ଛୁଆ। ଏଇଟା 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 ସାର୍, ସେଇ ବସାଟା ବି ସେଇଠି ଅଛି ନା? ଆଚ୍ଛା, ବସାଟା ଏଇଟା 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 ଦେଖ, ତା ମାଟା କେମିତି ହେଉଛି। ପୁରା କଣ୍ଟାରେ ଗୋଡ଼ ପଶିଯାଇଛି। ଆଉ କଣ୍ଟାରେ ଗୋଡ଼ ପଶିଯାଇଛି ତ। ତୁ କେମିତି ଜାଣିଲୁ ଏଇଠି ଯୋଉ ପଶିଯାଇଛି ବୋଲି?
ଏଇଟାକୁ ମୁଁ ଆସିକି ଏଇଠି ହଲେଇ ଦେଲି।
ହଁ।
ଏଇଟାକୁ ହଲେଇ ଦେଲା ବେଳକୁ ସିଏ ଆସିକି ପଡ଼ିଦେଇଛି ଏଇଠି।
ହଁ, ବୁଝିଲି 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 ବୁଝିଲି। ରହ, ଏଇଟାକୁ କେଉଁଠି ନେଲେ ତା ମା ନେବ, କେମିତି ନେବ, କେମିତି ନେବ? ଏଇଠି ପଳେଇବା, ଏଇଠି ଛାଡ଼ିଦେଇ ପଳେଇବା, ଏଇଠି ଛାଡ଼ିଦେବା। ର ର, ଏଇଠି ବସ୍ତା, ଏଇଠି ବସ୍ତା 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 ବେ, ବସ୍ତା ବେ। ଏବେ ପଳେଇଲା। ର ର ର ର, ତା ମା ନେଇଯିବ, ତା ମା ନେଇଯିବ, ମା ନେଇଯିବ। ର ର ରୁହ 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 ରୁହ, ମୁଁ ଦଉଛି ତୁମ ଛୁଆକୁ। ବାପରେ, କ'ଣ ହେଉଛନ୍ତି? ରୁହ, ଦଉଛି ଦଉଛି। ଦେଖ ବାପା, ଏଇ ଜାଗାରେ ରଖିବା, ଏମିତି ଜାଗାରେ ତା ମା ଆସି ତାକୁ ଖାଇବାକୁ ଦେବ। ଏଇ ଜାଗାରେ ରଖିବା, କେଉଁ ଜାଗାରେ ରଖିବା, ମୁଁ ବି କନଫ୍ୟୁଜ୍ ହେଇଯାଉଛି କେଉଁ ଜାଗାରେ ରଖିବା। ଏତେ ସାରା ଜାଗା, ଏମିତି କିଛି ଜାଗାରେ ତାକୁ ଦେବା ଯେମିତି ତା ମା ତାକୁ ଖାଇବାକୁ ଦେବ। ରହିଥା ୟାର, ଏଇଠି ଦେଖିଲେ ପୁଣି ପୁରା ଛୋଟ। ଏଇଠି ଥା, ଏଇଠି ଥା, ଏଇଠି ଥା। ତା ଗୋଡ଼ଟା ଟିକେ ଯେହେତୁ ଇଏ ହେଇଛି, ସେ ବସିପାରୁନି। ନିଚେ କେମିତି ନେବରେ ମୂର୍ଖ? ଏଇଠି ଥାଉ, ଏଇଠି ଥାଉ, ତାକୁ ହଇରାଣ କରିବାନି। ଏଇଠି ଥାଉ, ତା ମାଆକୁ ଦେଖିବା, ସେ ଆସି ନେବ, ତା ମାଆଟା ଆସି ନେଇଯିବ। ଏଇଟା ରଖିଛି ମୁଁ ଏଇଠି, ଏଇଠି, ଏଇଠି ଦେଖିପାରୁଥିବେ। ତା ମାଆଟା ଖାଲି ଯିବା ଦରକାର। ତା ପାଖକୁ ପହଞ୍ଚିଗଲା ତା ମା, ତା ମା ପହଞ୍ଚିଗଲା ତା ପାଖକୁ, ତାକୁ ନେଇଯିବ ଏଇନା। ଏଇଟା ହେଉଛି ଖୁସି, ଏଇଟା ହେଉଛି ବହୁତ ଖୁସି ଲାଗେ। ତା ମା ଦେଖିଲା, ପୁଣି ପଳେଇଲା, ପୁଣି ଆସିବ, ପୁଣି ଆସିବ, ପୁଣି ଆସିବ ଏଇନା ତା ମାଆଟା। ଆଇଲା, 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 ତା ପାଖରେ ପୁରା ତଳେ। ଏଇଟା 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 ତା ପାଖକୁ ଯାଉଛି ସେ। ଆଉ ଟିକେ, ଆଉ ଟିକେ ଉପରକୁ ଅଛି ବେ, ଆଉ ଟିକେ ଅଛି ତୋ ଉପରକୁ ଛୁଆଟା। ଯା ଯା, ପଳା ଯା। କିନ୍ତୁ ଯେତେବେଳେ ଜୀବଜନ୍ତୁ ଆପଣ ରେସ୍କ୍ୟୁ କରନ୍ତି, ତାଠୁ ଖୁସି ବୋଲି କିଛି ଜିନିଷ ହିଁ ନାହିଁ ଦୁନିଆରେ। ସେ ତା ପାଖରେ ପହଞ୍ଚିଗଲା। ଏଇଟା ଏଇଠି ବସିଛି। ଏଇଟା ବୁଲବୁଲାକୁ କହନ୍ତି। କେତେ ସୁନ୍ଦର ମାଆଟା ତାର। ତାକୁ ଚାଲ ଆମେ ପଳେଇବା, ସେ ତାର ଡିଷ୍ଟର୍ବ କରିବନି। ଯେହେତୁ ବେଲ ଗଛଟା ଗୋଟେ କଣ୍ଟା ଭିତରେ ତା ଗୋଡ଼ଟା ପଶି ଯାଇଥିଲା, ତ ସେଇଠି ରଖିଥିଲି। ତା ମା ତାକୁ ଗୋଟେ ଦୁଇ ଦିନ ଖାଇଲେ ବୁଲବୁଲ ଚଢ଼େଇ ଗୁଡ଼ା ଜଲ୍ଦି ବି ସେମିତି ରିକଭର କରିଯିବ। ଆଯିବା ଆଯିବା, ହେଇଗଲା, ବଞ୍ଚେଇ ଦେଲେ ତାକୁ। ଆ ଏଇଟା ଖୋଲିବା କେମିତି? ଗୋଟେ ଛୁଆଟାକୁ ଚଢ଼େଇଟା ହଉ, ଜୀବ ହଉ, ଆନିମଲ୍ ହଉ, କୁକୁର ହଉ, ରେସ୍କ୍ୟୁ କରି ତା ଜୀବନ ବଞ୍ଚେଇବାଟା କେତେ ଯେ ଖୁସି ଲାଗେ। ଆରାମସେ ଶୋଇପଡ଼ିବେ, ଦିନଟା ଭଲ ଲାଗେ କି ନାଇଁ, ମୁଁ ଗୋଟେ କିଛି କିଛି ତ ଗୋଟେ ଲାଇଫ୍ରେ କରିଛି। ଏଇଟା ନାଇଁ, ଆଉ ଗୋଟେ କିସ୍ମତ ହେଲା ବେଳକୁ ଆସିବ। ହଁ, ଏଇଟା ଆସିଥିଲେ ସେଇ ସ୍ପିଚ୍ ଡଗ୍ଟା ନେବାକୁ, ତାଙ୍କୁ ତ ମୁଁ କମିଟମେଣ୍ଟ କରିଦେଲି। ଭାଇଟା ମୋର ଆସିଥିଲା, ମାନେ ଅଧଘଣ୍ଟାଟା 30 ମିନିଟ୍ ତମେ ଲେଟ୍ କରିଦେଲ। କ'ଣ କରୁଛୁ? ସେଟା କାହିଁ ଲଗାଉଛୁ?
ये तो खोला।
ସେ ତ ଠିକ୍ ଅଛି, ଇଏ କ'ଣ କରୁଛୁ ତମ ପାଖରେ ବସିକି? ହ୍ୟାଲୋ ହ୍ୟାଲୋ, କ୍ୟା କରତିସ୍? ଆମର ଟୁନଟୁନ ସମ୍ପୂର୍ଣ୍ଣ ଘରେ, ତାକୁ ଏବେ ବାହାରକୁ ବେଶୀ ବାହାର କରୁନି, ଦେହ ଖରାପ ଅଛି ବୋଲି। ତେଣୁକରି ଘରେ ଭିତରେ ସବୁବେଳେ ରହୁଛି। ଏଇ ସୋଫାଟା ତାର, ଯିଏ ଆସିବ ତାକୁ ସେ ଗୁଁ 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 ଗୁଁ।
कितना बार मुत्ता होगा इस सोफे के ऊपर, भगवान जानते होंगे।
ବହୁତ ମୁତି ଦେଉଛି ମୁଁ, ଆଉ କ'ଣ କରିବ? ଏ ସୋଫାରେ ତାକୁ ରଖିବାକୁ ପଡ଼ୁଛି, ଦେହ ଖରାପ ତଳେ।
सोफा के ऊपर।
ତଳେ ମୁଁ ଆଉ ତାକୁ ବାହାରକୁ ନେଉନି ନା, ଯେହେତୁ ଦେହ ଖରାପ ଅଛି, ସୋଫାରେ ସବୁବେଳେ ରହୁଛି। ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରି। ଭିତର ଘର କୁଆଡ଼େ ମାନୁନୁ, ଘର ଦ୍ୱାର ଚାରିଆଡ଼େ ବୁଲୁଛୁ କି? ହଁ, କୁଆଡ଼େ ଚାରିଆଡ଼େ ବୁଲୁଛୁ? ତୁ ଯାଉନୁ ସେ ଟୁନଟୁନ ସାଥିରେ ଖେଳିବୁ, ହବନି? ହବନି? ଚାଲ, ତତେ ଛାଡ଼ିଦେବି, ଚାଲ।
ଚାଲ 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 ଚାଲ, ତାକୁ ଛାଡ଼ି ଦେଉଛୁ। ଘର ଭିତରେ ତିନିଟା ଡଗ୍ ଆଲାଉ, ତିନିଟା ଡଗ୍ ରହୁଛନ୍ତି। ଇଏ ଟୁନଟୁନ ଆଉ ପିଟୁ, ଇଏ ଘର ଭିତରେ ରୁହନ୍ତି। ବାକି ସବୁ ଏଇଠି ଡୁଗୁ ଡାଇନା ବନ୍ଧା ହୁଅନ୍ତି ଆଉ କାଳୁ ଆମ ଛୋଟି ବାହାରେ। ସେମାନେ ବାହାରର ରଖୁଆଲା, ତାଙ୍କ ପାଇଁ ଦୁଇଟା ଘର ଅଛି। ଖେଳ ଖେଳ, ଯା ଯା ଯା।
उधर मत छोड़ो, ये कूद के भाग जाता है।
ଇଏ ଡେଇଁ ପଡ଼ୁଛି, ତାକୁ ତା ସାଥିରେ ଛାଡ଼ିଲା ମାନେ ସେ ଡେଇଁବ। ସେ ଦୁଇ ଜଣ କିନ୍ତୁ ସାଙ୍ଗ। ଚାଲ, ଇଏ ଦୁଇଟା ତ ଟେମ୍ ହେଲେନି ହେଲା, ଆକୁ ଉପରେ କଲୋନୀରେ ଛାଡ଼ିଦେବା। ଆ।
सुनो, ये दोनों किसी को भी गिव अवे मत देना।
ଜମା ଦେଖ, ଜମା ନା ନା, ଆକୁ କାହାକୁ ଦେବାନି, ଏ ଦୁଇଟା ଥିବ ହେଲା। ଆଉ ଆମେ ଚାଲ ଆକୁ ହଁ, ସେ ଗଞ୍ଜା ବଜିସ୍ ଆଣିବା, ଯେଉଁ ଗଞ୍ଜା ବଜିସ୍ କଥା କହୁଥିଲି।
हम इधर गांजा बजी।
ଆକୁ କିନ୍ତୁ ନେଇକି ଉପରେ ଛାଡ଼ିଦେବା। ଦଉଛି ଦଉଛି, ଥୟ ଧର। ଏ ଏବେ ମେଲ୍ କୋଉଟା ଫିମେଲ୍ କୋଉଟା କହ। କେଇଟା ଦିନେ ବଡ଼ ହେଇଗଲେ ଦେଖେ କେତେଟା।
ये फीमेल है।
ଦେଖେ କେତେ ଛୋଟ ଥିଲା ସେ, ପୁରା ଅଧା ସାଇଜ୍ ଥିଲା, ୟାଠୁ ସିଏ ବି ବଡ଼ ହେଇଗଲା ଏବେ। ଆସିଲେ ସେ ସାର୍, ଯେଉଁ ଝିଅ ଆସିଥିଲା ନା, ତାଙ୍କୁ ସେ କହିଥିଲେ ସନ୍ଧ୍ୟାବେଳେ ଆସିବେ ବୋଲି, ସେ ସାର୍ ଆସିଗଲେ ତାଙ୍କ ଛୁଆଙ୍କ ସହିତ। ସେ କେତେ ଖୁସି ହେବେ, ଏ ଦୁଇଟା ଛୁଆ ବହୁତ ଖୁସି ହେବେ, ବହୁତ ଖୁସି ସେମାନେ ଡଗ୍ଟାକୁ ପାଇବା ପାଇଁ। ରୁହ, ମୁଁ ତାକୁ ଦେଖେଇବି ତାଙ୍କୁ। ଓ ରାବିଟ୍ଟା, ଏଇ ରାବିଟ୍ଟା ବି ନେଇଥିଲେ ନା ଆମଠୁ? ହେଁ।
बहुत बड़ा हो गया।
ବହୁତ ବଡ଼ ହେଇଛି, ତାକୁ ବହୁତ ପ୍ୟାର ସେ ରଖିଛନ୍ତି। ଦେଖ, ଏଇଟା କେତେ କୁନିଟେ ଯାଇଥିଲା ଆମ ଘରୁ।
सुनो, दूसरा वाला।
ବସିକି ପାଠ ପଢ଼େ। ଆପଣଙ୍କ ଘରେ ବସିକି ପାଠ ପଢ଼ୁଛି। ସାର୍ଙ୍କର ଆମର ଦୁଇ ଝିଅ, ଇଏ ଗୋଟେ ସିଏ ଗୋଟେ, ତାଙ୍କ ସାଥିରେ ସେ ପାଠ ପଢ଼ୁଛି।
दूसरा वाला रैबिट ये बाल रखा है, बच्चा देगा।
ହଁ।
हाँ, बाल रख चुका है।
ଏ ଦେଖ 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 ଦେଖ। ଏଇଟା ଆମରି ଘରର ଛୁଆ, ଏତେ ବଡ଼ ହେଇଗଲାଣି ନା, ବେଳେବେଳେ ଖୁସି ଲାଗେ ନା କି? ଫାଷ୍ଟ ଥର ଆପଣଙ୍କ ନେଇଥିଲେ, ପ୍ରଥମ ଥର ନେଇଥିଲେ, ତାପରେ ଛୁଆଟା ଆଉ ଜଣଙ୍କୁ କିଛି ଦେଇ ଦେଇଥିଲି। କେତେ ବଡ଼ ହେଇଯାଇଛି ଏଇଟା, ଏଇଟା ବହୁତ ବଡ଼ ହେଇଯାଇଛି, କଲରଫୁଲ୍ ହେଇଯାଇଛି। ଆଁ? ତୁ କୁଆଡ଼େ ବୁଲୁଛୁ ଲଡ଼ୁ? ଏଇ ଆଡ଼େ କୁକୁର ଅଛନ୍ତି, ଖାଇଯିବେ। ତୁ କୁଆଡ଼େ ଯାଉଛୁ? ଦେଖୁଛୁ ତ, କାଳୁ ଗୋଟେ, ଡୁଗୁ ଗୋଟେ, ଡାଇନା। ଚାଲେ, ମୁଁ ଯିବି, ତାକୁ ଛାଡ଼ିକି ଆସିବି, ବା ଗୁଲୁକୁ ଛାଡ଼ିକି ଆସିବି। ତୁ ଚାଲ, ସେ ଘର ଭିତରେ ଥା, ତୁ ଘର ଭିତରେ ଥା, ମୁଁ ଛାଡ଼ିକି ଆସେ। ତାଙ୍କ ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଛନ୍ତି, ତାଙ୍କୁ ନେଇକି ଛାଡ଼ିଦେଇ ଆସିବା। ଆସନ୍ତୁ ଦେଖିବା ପରା, ମିମି ଛୁଆକୁ ଦେଖିବା। ଆସନ୍ତୁ ମିମି ଛୁଆକୁ ଦେଖିବା, ତାପରେ ସାର୍ଙ୍କ ଘରକୁ ଯିବା, ଆଜି ଛାଡ଼ିକି ଆସିବା। ସିଏ ତ ଫୋନ୍ କାହିଁ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଆସେ, ଛାଡ଼ିକି ଆସିବା ଚାଲ। ଆରେ ତୁ ଡରି ଯାଉଛୁ ଏଇଟାକୁ? ଏ ଦେଖ ତ, ଇଏ କିଏ? ଏ ସିଏ ତାକୁ ଶୁଙ୍ଗୁଛି ତ, ଚାଟୁଛୁ ନା କ'ଣ ବେ? ଆରେ ତୋ ଶିକାର ନୁହଁ ରେ ସିଏ, ତୋ ଶିକାର ନୁହଁ ସେଟା, ତୋ ସାଙ୍ଗଟା। ତୁ ବି ଏଇ କୁନିଟେ ଥିଲୁ। ହଁ, ତୁ କୁନିଟେ ଥିଲୁ, ସିଏ ବି ଅଛି। ଦେଖୁଛୁ ତ, ଦେଖୁଛୁ? ହଁ, ଦେଖିଲୁ ଦେଖିଲୁ ଦେଖିଲୁ, ବନ୍ଧୁ ମିଳନ ହେଲା। ଆଉ ଗୋଟେ ଏବେ ଇଏ ଯେମିତି ସିଏ ବି ସେମିତି। ଆଉ ଛୁଆକା ସବୁ ସିଆଡ଼େ ଥିବେ, ବୁଲୁଥିବେ। ଏଟା ରେଡ଼୍ କଲର୍ ହେଇଯାଇଛି, ଗାଧେଇଥିଲା ନା କ'ଣ, ନା ହୋଲି ଖେଳିଥିଲା? ଆପଣଙ୍କୁ ଦେଖିବାକୁ ସିଆଡ଼େ ଏ ବହୁତ ବଢ଼ିଆ ମେମ୍ବରଟେ ଆସିଛି। ଆବେ ଆବେ, ଆ ଯିବା, ଆଉ ଯିବା ସେଠି ବଢ଼ିଆ ଲୋକଟା ଆସିଛି, ଦେଖେଇବି ତୋ ଭଳିଆ ଗୋଟେ ନୂଆ ଜନ୍ତୁ। ନିଦ ଭାଙ୍ଗୁନି? ଓଫ, ଭାରି ନିଦ। ଉଠୁଛି ନା କିଏ ଆମର ଦେଖୁଛି। ଚାଲ ଯିବା, ଚାଲ ଦେଖିବା, ସେଠି ଗୋଟେ ଲୋକ ଆସିଛି କିଏ? ଆରେ ନୂଆ ଲୋକଟା ଆସିଛି। ଯିବୁନୁ ଯିବୁନୁ? ଏଇ ତୁ ଯିବୁନୁ କ'ଣ ବି? ତୁ ଯିବୁ ବି ନାଉ, ଦେଖିବୁ ବି ନାହିଁ, ଯିବୁ ବି ନାହିଁ, ଏଇଠି ଶୋଇଥିବୁ। ହଉ ଶୋଇଥା ଶୋଇଥା ଶୋଇଥା। ହେଁ ଦେଖ, ତୋତେ ରାବିଟ୍ଟେ ଦେଲି, ତୋତେ ଡଗ୍ଟେ ଦେଲି, ହଁ କି ନାହିଁ? ତୁ ଫାଷ୍ଟ ଆସିଥିଲୁ, ମୋର ମନେ ବି ନାହିଁ ନା ତୋ ନମ୍ବର ମୁଁ ସେଭ୍ କରିଛି, କିଛି ସେଭ୍ କରିନି ହେଲା। ତ ଦେଖ, ତୁ ଆଉ ଗୋଟେ ବିଲେଇ ନେବୁ? ହେଁ ନା, ଏଇ ଦୁଇଟା ଥାଉ। ହଁ, ଡଗ୍ଟା କାହାର? ଡଗ୍ଟା କିଏ ବେଶୀ ଭଲ ପାଏ? ତୁ ବେଶୀ ଭଲ ପାଉ ନା ବାପା ନା ମା? ସମସ୍ତେ। କିଏ କୋଉଟା? ସେ ମିଷ୍ଟି, ଇଏ ସିଏ ସିଏ, ତତେ କୋଉଟା ପସନ୍ଦ ତା ଭିତରୁ କହ? ଏଇଟା ପସନ୍ଦ ତତେ? ଆଚ୍ଛା, ମାନେ ଏ ଧଳା ବେଡ଼ସିଟ୍ କି ଧଳା ଏଗୁଡ଼ା କିଛି ଚିହ୍ନା ବି ଜଣା ପଡ଼ୁନାହାନ୍ତି। ଆଉ ସିଏ କେଉଁଠି, ଇଏ କେଉଁଠି, କିଏ କେଉଁଠି, କେହି ଜଣା ପଡ଼ୁନାହାନ୍ତି। ଜାଣିଦେଲା ମୋ ଭାଇଟାରେ ସିଏ, ତୋର ଆଉ ଗୋଟେ ଭାଇ ସିଏ। ଯିବୁ ଘରେ ଖେଳିବୁ। ହଁ, ତାଙ୍କ ସାଥିରେ। ଦେଖ, ତାଙ୍କୁ ଫାଇନାଲି ତାକୁ ଗୋଟେ ଫ୍ୟାମିଲି ମିଳିଗଲା। ସବୁଠାରୁ ବଡ଼ କଥା, ଗୋଟେ ଘର ସିନା ଓନର୍ ବାହାର କରିଦେଲା, ତାଙ୍କୁ ଗୋଟେ ନିଜ ଘର ମିଳିଗଲା। ତାକୁ ଘରୁ ଆଉ କିଏ ବାହାର କରିବେନି, ସେଇଟା ହେଲା ବଡ଼ ଖୁସି। ଯିବା ସାର୍ଙ୍କ ସାଥିରେ ଯିବା, ନହେଲେ ତାଙ୍କ ଘର ଦେଖେଇ ଦେଇ ଆସିବି। ସାର୍, ତାଙ୍କ ମିସେସ୍, ତାଙ୍କ ଦୁଇଟା ଛୁଆ ଆଉ ତାଙ୍କ ରାବିଟ୍, ଏତିକି ପରିବାର ତାଙ୍କର। ତାଙ୍କର ଆଉ ଗୋଟେ ଡଗି ବୋଧେ ଅଛି, ସ୍ପିଚ୍ଟେ, ତା ସାଥିରେ ମିଶିକି ରହିବ। ଆଉ ମୋର ପ୍ରୟାସ କି ତାକୁ ଗୋଟେ ଘର ମିଳିଲା। ଆଉ ସେମାନେ ଭାଇଙ୍କୁ ସବୁ କହୁଛନ୍ତି ସେ ଘର ଚେଞ୍ଜ କରି ରଖିପାରିଥାନ୍ତେ। ଘର ଚେଞ୍ଜ କଲେ ସାଙ୍ଗେ ସାଙ୍ଗେ ଘର କ'ଣ ମିଳିବ କି? ଏତେ ସାରା ଜିନିଷ। ସିଏ ଯେମିତି ଓନର୍ କହୁଥିଲା ଏବେ ବାହାର, ନହେଲେ ତୁମ ବାହାର, ଆଗରୁ 2-3 ମାସ ଆଗରୁ ବାହାର। ସେ କେଉଁଠୁ ବି ସାଙ୍ଗେ ସାଙ୍ଗେ ଘର ମିଳିବା କ'ଣ ପସିବୁଲ୍ କି? ମିନିମମ୍ ମାସେ 6 ମାସ ତ, 2 ମାସ କି ମାସେ ତ ଦରକାର ହେବ ନା। ଆଉ ସେ ଲୋକ ରାଜି ନହେଲେ ଗୋଟେ ଲୋକ ଆଣି କେଉଁଠି ରଖିବ, କାହାକୁ ବି ଦେବ, କ'ଣ ବି କରିବ? ତେଣୁକରି ସେ ବାଧ୍ୟ ହେଲା ଇଏ କରିବା ପାଇଁ। ତ କଥା ହେଲା ସେଇଟା, ତାଙ୍କୁ ଗୋଟେ ଫ୍ୟାମିଲି ମିଳିଲା, ଆମେ ଖୁସି। ଆମଠୁ ମାନେ କ'ଣ କହିଲ, ବେଳେବେଳେ ବହୁତ ବହୁତ ଖୁସି ଲାଗେ। ତାଙ୍କୁ ସାର୍ଙ୍କ ସାଥିରେ କଥା କରିଦେବି, ସେ ସାର୍ଙ୍କ ସାଥିରେ ତାକୁ। ଚାଲ ତାଙ୍କ ଘରେ ଛାଡ଼ିକି ଆସେ। ଆଇଲୋ ଆଇଲୋ, ଏଇ ତା ନାଁ କ'ଣ ଦେଇଛ? ରାବୁ।
ଆ ନା ଗୁଲୁ ରେ ଭାଇ, ତା ନା ଗୁଲୁ। ଗୁଲୁ, ଅ ଗୁଲୁ, ସେ କେମିତି ଖେଳୁଛି। ତ ଡର ଲାଗେନି ମାମା? ଡର ଲାଗେନି ତତେ? ହଁ, ପୁରା ଶାନ୍ତ ଗୋଟାଏ ଦିନ ଭିତରେ। ଆଉ 2-4 ଦିନ ଏମିତି ରହିଥିଲେ ସେ ପୁରା ଶାନ୍ତ ହେଇଯାଇଥାନ୍ତା। ହଉ ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ତୁ ନାଇଁ, ତୁ ଘରକୁ ଯା, ତୁ ଘରକୁ ଯା, ତୁ ଘର ଭିତରୁ ଯା, ଚାଲ ଭିତରୁ, ତୁ ଭିତରୁ ଯା, ଆମେ ଆସୁଠି, ଚାଲ। ନୂଆ ଘର ମିଳିଗଲା ଗୁଲୁକୁ। ଆମେ ଯିବା ଗୁଲୁକୁ ତା ଘରେ ଛାଡ଼ିକି ଆସିବା। ଗୁଲୁକୁ ଯିବା ଆମେ ଛାଡ଼ିକି ଆସିବା। ଗୁଲୁକୁ ମିଳିଗଲା ଗୁଲୁ ଘର। ନାଇଁ ନାଇଁ, ଗୁଲୁକୁ ମିଳିଗଲା ନୂଆ ଘର। ଆମେ ଗୁଲୁ ଘର ଗଳିକି ପଶିଗଲୁ। ଗୁଲୁ ଘର ଆମ ଘରଠୁ ମୁଁ ଭାବୁଥିଲି ବହୁତ ଦୂର, ଦେଖିଲା ବେଳକୁ 100-200 ମିଟର ହେବ। ଯେଉଁଠି ସିଏ ରହୁଥିଲା ତା ଅପୋଜିଟ୍ ସାଇଡ଼୍ରେ ଗଳିଟା, ମାନେ ଗୁଲୁର ଯେଉଁଠି ଭଡ଼ାଟିଆ ଘର ଥିଲା ତା ଅପୋଜିଟ୍ ସାଇଡ଼୍ରେ ତାକୁ ନିଜ ଘର ମିଳିଲା। ଗୁଲୁ ଘର ଦେଖୁଛନ୍ତି ତ? ଗୁଲୁକୁ ଘର ମିଳିଗଲା। ବାହାର କରିଦେଉଥିଲେ ତାକୁ ଓନର୍, କିନ୍ତୁ ତାକୁ ନିଜର ବାଉଣ୍ଡ୍ରି ଅଛି, ନିଜର ଘର ଅଛି, ନିଜର ସବୁ ଅଛି। ଗୁଲୁ ଖେଳିବ ହିଁ ଖେଳିବ ସେଇଠି, ତାକୁ ଆଉ କେହି କିଛି କହିବାର ନାହିଁ। ବସିଲା ଗୁଲୁ। ଏଇଟା ଗୁଲୁ ଗଳିରେ, ଏ ନାଁଟା ଗୁଲୁ ଗଳି ଦିଆଯିବ, ଗୁଲୁ ଘର ଗଳି। ପଳେଇ କେତେ ବଡ଼ ଗେଟ୍, ଆରାମରେ ସାର୍ ରହିବେ ତାଙ୍କ ଘରେ ଆଉ ବିନ୍ଦାସ। ବାସ୍, ମୋ କର୍ତ୍ତବ୍ୟ ଏଇ ପର୍ଯ୍ୟନ୍ତ ଥିଲା, ମୋ କାମ ଏଇ ପର୍ଯ୍ୟନ୍ତ ଥିଲା। ଇଏ ତା ଘର ପାଇଗଲା, ତାକୁ ସବୁ ମିଳିଗଲା, ବିନ୍ଦାସ, ମୁଁ ଖୁସି। ଆଉ ଯାହା ଯାହା ଆଖିରେ ଲୁହ ଆସିଥିଲା ସିଏ ବି ଖୁସି ହେଇଥିବେ। ମୁଁ I Hope ତାକୁ ଗୋଟେ ଘର ମିଳିଗଲା, ଭଲ ଘର ମିଳିଗଲା, ସମସ୍ତେ ଖୁସି ହେଇଥିବେ। ଏତେ ବଡ଼ ଜାଗାରେ ଆଉ କେତେ ଖେଳିବ? ଖେଳୁ, କେତେ ଖେଳୁଛୁ ଖେଳୁ। ଇରେ ଗୁଲୁ, ତୋ ଘରକୁ ଆସିଲୁ, ତୁ ତୋ ଘରକୁ ଆସିଲୁ କିରେ? ପଳଉଛି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ପଳଉଛି। ଏଠିକା ଏଠିକା। ଇରେ ଗୁଲୁ, ତୋ ଘର ମିଳିଗଲା, ତୁ ଖୁସି ହେଇଯାଉଛି। ଲାଗି ଏଗୁଡ଼ା ବଞ୍ଚିଯିବ ମାନେ ଏଗୁଡ଼ା ଭିତରେ ଗୋଟେ ବେଙ୍ଗଟେ ଅଛି ବି। ହଁ, ଏଇଟା କ'ଣ ଆମ ଟାଙ୍କିରେ ବଞ୍ଚିବ ଏଗୁଡ଼ା? ଆମର ହଂସ ଖାଇଯିବେ।
ହଂସ ତାକୁ ଘାଣ୍ଟି ଦେବେ।
ପୁରା ଘାଣ୍ଟି ଦେବେ, ନହେଲେ ହେଇଯାଇଥାନ୍ତା ନା। ରେ ଗୁଲୁ, ତୋର ଦେଖ ନିଜ ଜାଗା, କେତେ ବାଉଣ୍ଡ୍ରିରେ ବୁଲୁଥିବୁ। ତୋର କେତେ ସୁନ୍ଦରିଆ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି ତୋର, ଏଠି ବୁଲୁଥିବୁ ବସିକି, ପାଣି ଦେଉଥିବୁ। ଆଉ ଗାର୍ଡ଼େନ୍ ବଗେରା ହେଇଛି। ହେ ବୁଲୁଛି, ଦେଖୁଛ, ସେଠି ବୁଲୁଛି।
ସବୁଦିନ।
ସବୁଦିନ ଫୁଟୁଛି ନାଇଁ? ହଁ। ଏଇଟା ଗୋଟେ ବଢ଼ିଆ କି ଫୁଲଟେ ଫୁଟିଛି ଆପଣଙ୍କର?
ସେଟା ମାନେ ଅଲଗା ଗୋଟେ ଭେରାଇଟି ୟାର।
ଦୁଧରା ଫୁଲ କହନ୍ତି ନା ଆକୁ? ଆରେ ଗୋଟାଏ ଗଛରେ ଦୁଇ ପ୍ରକାର ଫୁଲ ଯେ।
ନାଇଁ, ସେଟା କଲରଟା ସେମିତି, ସେ ଫୁଟିଲା ପରେ ପିଙ୍କ ହବ।
ଏଇଟା ୟେଲୋ ଅଛି।
ହଁ, ବର୍ତ୍ତମାନ
ଏଇଟା ପିଙ୍କ। ଏ ଭାଇ, ଏରା ଗୁଲୁ, ଗୁଲୁ, ତୁ କ'ଣ କରୁଛୁ ରେ? ବୁଲୁଛୁ, ଯେତେ ବୁଲୁଛୁ ବୁଲୁ, ଆଉ ତତେ ଶୁଣୁ, ଯେତେ ଭୋକିଲେ ଆଉ ତତେ କେହି ରାଗିବାକୁ ନାହିଁ କି ଆଉ ତତେ ପାଟି କରିବାକୁ ନାହିଁ, ନା କି ବେ? ତୁ ତୋର ଭୋକୁଥିବୁ, ଯେତେ ଭୋକୁଛୁ ଭୋକ। ଦୁଇଟା ଏଇଥିରୁ ନବା, ଦୁଇଟା ଆମ କୁଣ୍ଡରେ ଛାଡ଼ିବା। ବଟ୍ ସିଏ ତ ପାଗଳା ହେଇଗଲାଣି। ହଁ, ଏ ଘର ଦ୍ୱାର ଚାରିଆଡ଼େ ବୁଲୁଥିବ, ଖେଳୁଥିବ, ତା ନିଜ ଘର। ସାର୍ଙ୍କର କେତେ ଜାଗା ଦେଖୁଛନ୍ତି ତ? ଏତିକି ଜାଗା ସବୁ ଚାରିଆଡ଼େ, ଏପଟରୁ ସେପଟ ଚାରିଆଡ଼େ ଖୋଲା, ବୁଲୁଥିବେ। ତା ନିଜ ଜାଗା ସେ ତେଣୁକରି
ସବୁ ଏଇଠି ଘର ସେ ଭିତରେ।
ଏଇଠି ତାଙ୍କ ପାଇଁ ବଡ଼ ଘର ହବ ନାଇଁ? ହଁ ଗୁଲୁ, ଆମେ ଚାଲିଲୁ। ହଁ, ଏଥର ତୁ ଯେତେ ଆସିବୁ ଏଇଠି, ଲୋକ ଯେତେ ଜଣ ଯିବେ ତାଙ୍କୁ ଭୋକିବୁ। ତତେ ଦିଆଗଲା ହେଲା ପାୱାର, ସୁପର ପାୱାର ଦିଆଗଲା। ଏଠି କେହି ତତେ ଭୋକିଆରୁ ବାହାର କରିବେନି ଆଉ ଏଇ ଘରଟାରେ। ହଁ, ଆମେ ଚାଲିଲୁ, ତୁ ଆସିବୁ ଏଇଠି ଲୋକଙ୍କୁ ଡେଲି ଭୋକିବୁ ହେଲା। ତାକୁ ଆସିକି ପହଞ୍ଚିଲେ, ଯାହା ଆଉ ଜଣକୁ ଗୋଟେ ଘର ମିଳିଗଲା, ଯାହା ନିଜ ଘର ନଥିଲା ବେଳେ ତାକୁ କେତେ ଯେ କଥା କହିଥିବେ ସେଇ ସାଇଡ଼୍ ଘର ଲୋକ, ତାଙ୍କ ଓନର୍ ସମସ୍ତେ କି କାଇଁ ପାଟି କରୁଛୁ, କାଇଁ ପାଟି କରୁଛୁ। ଏମିତି ଲାଷ୍ଟକୁ କହିଲେ ଆଜି ହିଁ ଛାଡ଼, ଆଉ ତମେ ରୁହ, ଆଇଦର ତାକୁ ରୁହ। କିନ୍ତୁ ତାକୁ ଘର ମିଳିଗଲା, ସେତିକି ବଡ଼ କଥା। ଆପଣମାନେ ଭାବୁଥିବେ ପାଖରେ ପାଖରେ ମୁଁ ଦେଇଦେଉଛି ବା ଆପଣ ଦୂରରେ ନେଇପାରୁନାହାନ୍ତି, କ'ଣ କରିବି ଏଇଭଳିଆ ସିଚୁଏସନ୍। ଯେହେତୁ ମୁଁ କେନ୍ଦୁଝରରେ ରହୁଛି, ଏଇ ପାଖରେ ମୋତେ ଆଡ଼ପ୍ସନ୍ ମିଳୁଛି। ଆଉ ସେମାନେ ସବୁ ଓନର୍ ସେ ଚାହାନ୍ତି, ଆପଣ ବି ଆପଣଙ୍କୁ ଆପଣ ଜାଗାରେ ରଖିଲେ ଆପଣଙ୍କ ଡଗ୍ଟା ହେଇଥାନ୍ତା, ଆପଣ ନିହାତି ଚାହିଁଥାନ୍ତେ ପାଖାପାଖିରେ ରହୁ ଆଉ ମୁଁ ଥରେ ଅଧେ ଦେଖିଦେଇପାରେ। ତ ସେଇଟା ହିଁ ପ୍ରୋବ୍ଲେମ୍, ମୁଁ ଦୂର ଜାଗାକୁ ଏତେ ଦେଇପାରୁନାହିଁ। ଆଉ ସେକେଣ୍ଡ କଥା କି ଭାବୁଥିବେ ଏତେ ସାରା କମେଣ୍ଟ ଭିତରେ, ମାନେ ଆପଣ ମୋ ଜାଗାକୁ ଆସନ୍ତୁ, ଆପଣ ଭାବନ୍ତୁ ଗୋଟେ ହିଁ ଡଗ୍ ଆଉ କମେଣ୍ଟ ଆସୁଛି ଧର 5,000 10,000 ଫେସବୁକ୍ ଇନଷ୍ଟାଗ୍ରାମରେ ଏକ୍ସଟ୍ରା ଛାଡ଼ିକି 5-10 ହଜାର ଭିତରେ ଆପଣ ଜଣେ। ତ ମୁଁ ଦେବି ତ କାହାକୁ ଦେବି? ଆଉ ଜଣଙ୍କର ଦେଲା ବେଳକୁ ଆପଣଙ୍କର ପାଳି ପଡ଼ୁନି, ଆପଣଙ୍କର ପାଳି ପଡ଼ିଲା ବେଳକୁ ତାଙ୍କ ପାଳି ପଡ଼ୁନି। ଏହା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଚାଲ ଯିବା ଛାଡ଼ିବାକୁ। ଆକୁ ଆଣି ଯେଉଁଟା ହେବ ନା, ଚାଲ ଦେଖିବା ଛାଡ଼ିବା। ଏଗୁଡ଼ା ଏଡ଼େ ଏଡ଼େ କିବେ, ଚାଲ ଦେଖିବା।
ये जो प्लांटेड टैंक में मछली बच्चा नहीं देता ना, ये सबसे ज्यादा अच्छा होता है बच्चों को छूटने के लिए।
हाँ। ଦେଖିବା, ମୋତେ ଲାଗୁଛି ଏଇ ବତକ ତ ଖାଇଦେବେ ତାକୁ, କିନ୍ତୁ ବଞ୍ଚିଗଲା ଯଦି ଆହୁରି ଭଲ ମୋତେ। ଏଇଠି ତ ରହିଲା, ସୁନ୍ଦର ତ ଦେଖାଗଲା, ବାକି ରହିଲା ଏଇମାନଙ୍କ ଉପରେ। ଏମାନେ ତାକୁ ରଖିବା ଭଳିଆ ମୋତେ ଲାଗୁନାହିଁ। ମୂଷା ଦିଟା ଏଇଠି ରଖିବା, ମୂଷା ଦିଟା ଏଇଠି ରଖିବା, ତାଙ୍କୁ କିଛି ଦିନ ପରେ ଏଇଠି ଆକ୍ୱେଣ୍ଟେଡ଼ ହେଇଯାଆନ୍ତୁ।
देखा जानते हो?
ତାପରେ କୋଉଟା ରାବିଟଟା ଏ ଭିତରେ କୋଉଦିନ ଛୁଆ ଦେବ ନାଇଁ? କାହିଁକିନା ମୋତେ ଗୋଟେ କଥା କହ, ମୁଁ ଯେତେ ଥର ଏଇ ବେଡ଼ସିଟ୍ ସବୁ ପକାଉଛି ତୋ ପାଇଁ, ତୁ ସେତେ ଥର କାହିଁକି ତାଙ୍କୁ ଉଠେଇ ଦେଇକି ତୋ ଛୁଆଙ୍କୁ ତଳେ ଶୁଆଉଛୁ? ମୋତେ କ'ଣ ଗରମ ଲାଗୁଛି? ତୋ ପାଇଁ ତ ଫ୍ୟାନ୍ ଚାଲିଛି ସେଇଠି, 24x7 fan ଚାଲିଛି, ତାପରେ ବି ତୁ ତାଙ୍କୁ ଛୁଆ ଗୁଡ଼ାକୁ ଏମିତି ହଇରାଣ କରୁଛୁ ନା ମୋତେ? ହେଁ, ତୁ କାହିଁ ଏମିତି ହଇରାଣ କରୁଛୁ? ଦେଖି ତୋ ଛୁଆ ଗୁଡ଼ା, ଦେଖି ତ, ସବୁ ଠିକ୍ ତ? ବାহ, ପରଫେକ୍ଟ ପୁରା। ଆଉ ସବୁ ଠିକ୍ ଠାକ୍, ବିନ୍ଦାସ। ତୁ ତଳେ ତଳେ।
क्यों खुला?
ହଁ, ଗରମ ହେଉଛି ବୋଲି ଖୋଲିଛନ୍ତି। ସେ ଯିବ ଯେମିତି ଏମିତି ତ ଏଇଟା ଟିକେ ଟିକେ ଯିବ ଖୋଲିକି ଏମିତି ଶୁଅନ୍ତି, ତାଙ୍କ ନିଦ ସେଇଟା ନିଦ ଟାଇପ୍ର। ଆକୁ ଦେଖ ତ କେମିତି ହେଉଛି। ଶୁଅ, କୁଆଡ଼େ ଉଠିକି ବୁଲୁଛୁ? ଶୁଅ ସେଇଠି, ବାଳୁଙ୍ଗି ଗୋଟେ ଜାଗା। ବଜିସ୍ ଦୁଇଟାକୁ ଛାଡ଼ିଦେବା, ସେଇ ବଜିସ୍ ଦୁଇଟାକୁ ତାଙ୍କ ଘରେ ଛାଡ଼ିଦେବା। ଆମେ ଦୁଇଟା ବଢ଼ିଆ ବଢ଼ିଆ ବଜିସ୍ ମୁଁ ଆଣିଛି, ମୋର ଟାଇମ୍ ହେଉନି ମୁଁ ଯାଇକି ଆଣିବାକୁ। ମୋର ଜଣେ ସାଙ୍ଗ ତାଙ୍କ ଘରେ ଅଛି, ମସ୍ତ ବଜିସ୍, ବଢ଼ିଆ ବଜିସ୍। ଏ ଦୁଇଟାର ଟେମ୍ କରିବାକୁ ରଖିଥିଲି, ଟେମ୍ ହେଲେନି, ତାକୁ ଛାଡ଼ିଦେବା ଏବେ ସେଇଠି ତାଙ୍କ ଭିତରେ। ଆଉ ସେଇଠି ଥାଆନ୍ତୁ, ଆମ କଲୋନୀରେ ଥାଆନ୍ତୁ। ଆଉ ଦୁଇଟା ସେଇ ନାଣ୍ଡୁଆ ବଜିସ୍ ଆଣିବା। ମୁଁ ଟେମ୍ କରିଥିଲି, ବଟ୍ ଟେମ୍ ହେଲେନି ଏତେ ଏତେ କାହିଁ ବାଘ ଖାସ୍ ଟେମ୍ ହେଲେନି, ବଟ୍ ଏଇଠି ଥାଆନ୍ତୁ କଲୋନୀରେ। ଇରେ ରାଇନା, ତୁ କୁଆଡ଼େ ବୁଲିବାକୁ ଆସିଛୁ କିରେ? ତୁ କୁଆଡ଼େ ଆସିଛୁ? ଏ ଉପରକୁ ଆସିଛୁ? କାମୁଡ଼ିବା କଥା ନୁହେଁ ତ? ନାଇଁ, କାମୁଡ଼ିବା କଥା ନୁହେଁ। ହଁ, ଆଉ ଟେମ୍ କାହିଁ କରିଥିଲେ ଆମେ ତାକୁ? କାମୁଡ଼ିଲା ଯଦି ସେ ଆମକୁ। ୟାଙ୍କର କ'ଣ କଲର୍ ବାଉ ବାବା, ୟାଙ୍କର କ'ଣ କଲର୍ ଚେଞ୍ଜ ହେଇଗଲାଣି ଏମିତି? ଇଏ କ'ଣ ଏମିତି ହେଇଗଲାଣି? ଆଉ ଗୋଟେ ପ୍ରକାର ଆମେ ଆଣିଥିଲେ, ଗୋଟେ ପ୍ରକାର।
व्हाइट कलर हो गया।
ହ୍ୱାଇଟ୍ କଲର୍ ଧୀରେ ଧୀରେ ହେଇ ଆସିଲାଣି। ଇଏ ପୁରା ହ୍ୱାଇଟ୍ କଲର୍ ହେଇଯିବେ। ଆଉ ଛୁଆଟା ଆଙ୍କର ବାହାରିଲି? ନାଇଁ, ବାହାରିନି, ଏପର୍ଯ୍ୟନ୍ତ ବାହାରିନି। ଆହୁରି ଗୋଟେ ହାଣ୍ଡି, ସେ ଏବେ ବଡ଼ ହେଇନି, ଗୋଟିଏ ବଡ଼। ଏଇଟା ଏଇ ଛୁଆଟା, ନୂଆ ଛୁଆଟା ଏଇଟା ନା ଏଇଟା? ହଁ, କେଡ଼େ ବଡ଼ ହେଇଗଲାଣି ଏଇଟା। ମ ଆଙ୍ଗୋ ତୋର କିରା ହେଇଛି? ହେଁ, ମନ ଦୁଃଖ କିରେ ତୋର? ତୁ କିଏ ଏମିତି ଅନଉଛୁ ମୋତେ? ମୋ ପାଖକୁ ଅଛି, କାମୁଡ଼ିବୁନୁ, କାମୁଡ଼ିବୁନୁ। ଆଉ ଗୋଟେ କାମୁଡ଼ିବାକୁ ଆସିଗଲା, ଆସିଗଲା, ଆସ। ମାନେ ଆମ ମେଲ୍ଟା ବହୁତ ରେଡ୍ ଟାଇପ୍ର, ଏଇଟା ଟିକେ କମ୍ ରେଡ୍, କିନ୍ତୁ ଆମ ମେଲ୍ଟା ବହୁତ। ଆ ବାମା, ତୋତେ ଗୋଟେ ଅଭଦ୍ରଟା କିରେ ତୁ? ତୋତେ ମୁଁ ଖାଇବା ପାଇଁ ଦେଇ ଏଇଥିପାଇଁ ବଡ଼ କରିଛି, କାମୁଡ଼ିବୁ ବୋଲି ମୋତେ। ଏବେ ନା ବଜିସ୍ ଗୁଡ଼ା ଏଇଠି ଖାଇବେ। ନୂଆ ଦୁଇଟା କୁଆଡ଼େ ମିଶିଗଲେ, ଘୋଲି ମୁଲି ଗଲେ ତାଙ୍କ ସାଥିରେ, ଆଉ ତାଙ୍କୁ ଦେଖି ହେବନି, ଚିହ୍ନି ବି ହେବ ନାହିଁ ଏବେ ବୋଧେ। ଇଏ କେମିତିଆ କଲର୍? ଅସନା ହେଇଛି ତା ଦେହରେ, ଅସନା ଛାଡ଼ିନି, କିନ୍ତୁ ଇଏ ଗୋଟେ ୟୁନିକ୍ କଲର୍। ତଳଟା ଇଏ ଗୋଟେ ବଢ଼ିଆ କଲର୍ଟିଏ ହ୍ୟାଣ୍ଡ ରହିଛି। ବାପା ମା ଦୁଇଟାକ ଗ୍ରୀନ୍, କିନ୍ତୁ ଛୁଆଟା ଗୋଟେ ଅଲଗା ଟାଇପ୍ର କଲର୍ ଗୋଟେ ବାହାରିଛି। ଗୋଟେ ଭଲ କଲର୍ଟା, ଗୋଟେ ଲାଇଟ୍ ୟେଲୋ ହ୍ୱାଇଟ୍ ମିକ୍ସର। ଇଏ ଥାଉ, ବଜିସଟା ଆଜି ଛାଡ଼ିଦେବା କଥା। ସେ ଯେଉଁ ବଜିସଟା ଆଣିବା ଯେ ଆଜି ଆଉ ଆଣିବାନି, ଆଜି ଟାଇମ୍ ହେଇଗଲାଣି। ସେମିତିରେ ବହୁତ ଲେଟ୍ ହେଇଗଲା, ମୋତେ ଯିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।